ଦୈବର ନିୟତି ଆଗରେ ମଣିଷ ଜୀବନ। ଆଜି ଏଭଳି ଏକ କାହାଣୀ ପହଞ୍ଚିଛି, ଯେଉଁ କାହାଣୀ ଶୁଣିଲେ ଆପଣଙ୍କ ମଧ୍ୟ ଆଖିରୁ ଲୁହ ଗଡ଼ି ଆସିବ। ଏ କୌଣସି ମନଗଢ଼ା ଗପ ନୁହେଁ, ଏ ସମ୍ପୂର୍ଣ୍ଣ ସତ୍ୟ। ସତରେ ଭଗବାନଙ୍କ ନିୟତି ଆଗରେ ସବୁ ଶକ୍ତିହୀନ ହୋଇଯାଏ। ଜନ୍ମ ହେଲେ ତ ମୃତ୍ୟୁ ସୁନିଶ୍ଚିତ। ଏ ଦୁଃଖଦ ଖବର ଆସି ପହଞ୍ଚିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କତରବଗା ପଞ୍ଚାୟତର କତରବଗା ଗାଁର ଉମେଶ ପ୍ରଧାନଙ୍କ କଥା। ଉମେଶଙ୍କ ଧର୍ମପତ୍ନୀ ଦମୟନ୍ତି ପ୍ରଧାନଙ୍କ ଅକାଳ ବିୟୋଗରେ ଝୁରୁଛନ୍ତି ସମସ୍ତେ। ଉଭୟଙ୍କ 21 ବର୍ଷର ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇ ସବୁଦିନ ପାଇଁ ସାତ ଜୀବନର ସାଥୀ ହୋଇ କଥା ଦେଇଥିବା ପତ୍ନୀ ଦମୟନ୍ତୀ ଉମେଶଙ୍କ ହାତ ଛାଡ଼ି ଚାଲିଯାଇଛନ୍ତି ଅଫେରା ରାଇଜରେ। ଆଉ ଯେତେ ଡାକିଲେ ବି ଶୁଣୁନାହାନ୍ତି ନା ଉଠୁନାହାନ୍ତି। ଉମେଶ ଏବଂ ଦମୟନ୍ତୀଙ୍କ ବିବାହ ହୋଇଥିଲା 2000 ମସିହାରେ। ଦମୟନ୍ତୀଙ୍କ ମା ଘର ଲଖନପୁର ବ୍ଲକ ଅନ୍ତର୍ଗତ ପେଚାକଟା ଗାଁରେ। ଉଭୟଙ୍କ ସଂସାର ଗାଡ଼ି ଠିକ୍ ସୁରୁଖୁରୁରେ ଚାଲୁଥିଲା। ନା ଥିଲା କିଛି ବାଧାବିଘ୍ନ, ନା ସଂସାରରେ ଥିଲା କିଛି ଦୁଃଖ। କିନ୍ତୁ କିଏ ଜାଣିଥିଲା ଉଭୟଙ୍କ ଦାମ୍ପତ୍ୟ ଜୀବନରେ ଘଟି ଆସିବ ଅମାବାସ୍ୟାର କାଳରାତ୍ରି। ହସ ଖୁସିରେ ବିତାଉଥିବା ସଂସାର ଉପରେ ପଡ଼ିଯିବ କାହାର ନଜର। ସତରେ ଦୈବ ଏଡ଼େ ନିଷ୍ଠୁର। ଦିନେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ ପତ୍ନୀ ଦମୟନ୍ତୀ। ଦମୟନ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଆଉ ତାପରେ ଅବସ୍ଥା ଆହୁରି ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଦମୟନ୍ତୀଙ୍କ ପ୍ରାଣବାୟୁ ଚାଲିଯାଇଥିଲା ଏବଂ ସବୁଦିନ ପାଇଁ ଉମେଶଙ୍କ ହାତ ଛାଡ଼ି ଚାଲିଗଲେ ଅଫେରା ରାଇଜରେ। ତାଙ୍କର ପଛରେ ଉମେଶ ପାଖରେ ଛାଡ଼ିଗଲେ ଦୁଇଟି ଅମୂଲ୍ୟ କନ୍ୟାରତ୍ନ, 17 ବର୍ଷିୟା ବଡ଼ ଝିଅ ଶ୍ରୀପା ଏବଂ ସାନ ଝିଅ ଶ୍ରିୟାକୁ। ଉଭୟ ଝିଅ ଏବେ ମାକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି। କିନ୍ତୁ କିଏ ସେମାନଙ୍କୁ ଆଉ ପରି ରାଇଜର ଗପ ଶୁଣାଇ ଆଉସି ଦେବ? ଆଉ କିଏ ସେମାନଙ୍କୁ ମା ସ୍ନେହ ଦେବ? ଆଉ କିଏ ମାର ପଣତ କାନିରେ ପୋଛିଦେବ ଆଖିର ଲୁହ? ସଂସାରକୁ ଭଲ ଭାବରେ ବୁଝିନଥିବା କୁନି ଝିଅ ଶ୍ରିୟା ବାହୁନି ବାହୁନି କାନ୍ଦୁଛି। ଯେତେ ବୁଝାଇଲେ ବି ତା ମନ ବୁଝୁନି। ଏସବୁ ଦେଖି ସିଆଡ଼େ ଭାଗି ପଡ଼ୁଛନ୍ତି ବାପା ଉମେଶ। ସତରେ ଦୈବ ଏତେ ନିଷ୍ଠୁର। କଥାରେ ଅଛି, ଜୀବନ ସୁଖ ଦୁଃଖର ଲେଖା, କପାଳ ଲିଖନ କେ କରିପାରେ ଆନ। ଏବେ ଉମେଶଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତର ଘଟି ଆସିଛି ଦୁଃଖର ଦିନ। ପତ୍ନୀ ଛାଡ଼ି ଯାଇଥିବା ଉଭୟଙ୍କ ପ୍ରତୀକକୁ ଏବେ ତାଙ୍କ ଜିମା ଦେଇ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ଦୀର୍ଘ 21 ବର୍ଷର ସୁଖମୟ ସଂସାରରେ ଦିନେ ଘଟି ଆସିବ ଏଭଳି ଦୁଃଖ, ତାହା କାହାକୁ ଜଣାନଥିଲା। କିନ୍ତୁ ବାସ୍ତବ ସତଟା ଏଇଟା, ପତ୍ନୀ ଦମୟନ୍ତୀଙ୍କ ଶେଷ କଥା ରଖି ଉମେଶ ଏବେ ଦୁଇ କନ୍ୟାରତ୍ନର ଯତ୍ନ ନେଉଛନ୍ତି। ସେପଟେ ଏହି 21 ବର୍ଷ ଘର ସଂସାର କରିଥିବା ଭିତରେ ତାଙ୍କର ଅତି ପ୍ରିୟ ବୋହୂକୁ ନ ପାଇ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର, ପ୍ରିୟଜନ ଏବଂ ସାହି ପଡ଼ିଶା। ସମସ୍ତେ କହୁଛନ୍ତି ଆଉ ଭାଗ୍ୟକୁ ନିନ୍ଦୁଛନ୍ତି। ଆଉ ସମସ୍ତେ କହୁଛନ୍ତି, ଏ ସୁଖର ସଂସାର ଉପରେ ଏତେ ଦୁଃଖ ଅଜାଡ଼ି ଦେଲୁ। ସତରେ ପତ୍ନୀଙ୍କ ଅକାଳ ବିୟୋଗରେ ପୁରା ଭାଙ୍ଗି ପଡ଼ିଛନ୍ତି ପତି ଉମେଶ। ଯେତେ ଡାକିଲେ ବି ତାଙ୍କର ଅତି ସ୍ନେହର ପ୍ରାଣପ୍ରିୟା ଆଉ ଶୁଣୁନି। ଜୀବନର ସୁଖ ଦୁଃଖରେ ସହାୟ ହେବା ପାଇଁ କଥା ଦେଇ ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଚାଲିଗଲା। ସତରେ ଭଗବାନଙ୍କ ପାଖରେ ଏତିକି ଆମର ପ୍ରାର୍ଥନା, ଉମେଶକୁ ସତ୍ସାହସ ଦିଅନ୍ତୁ, ଯେଭଳି ତାଙ୍କ ପତ୍ନୀ ଛାଡ଼ି ଯାଇଥିବା ଅମୂଲ୍ୟ ରତ୍ନକୁ ବଢ଼ାଇ କୋଳାଇ ବଡ଼ ମଣିଷ କରନ୍ତୁ। ଏହି ସୁଖ ଦୁଃଖର ସଂସାରରେ ଛିଡ଼ା ହୋଇ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ସତରେ ଭଗବାନଙ୍କ ଲେଖା ଆଗରେ ସମସ୍ତେ ବନ୍ଧା।